ମାନେ ତା ପରଦିନ ତ ଗାଳି କରିବେ, ମଝିରେ ମଝିରେ କାହିଁ ଡୋଜ ମାରୁଛ।
Hello family, welcome back to my new vlog, Sibu Litu vlog. କେମିତି ଅଛନ୍ତି ସମସ୍ତେ? I Hope ଆପଣ ସମସ୍ତେ ଭଲ ଥିବେ। ଆଜି ହେଉଛି ସାବିତ୍ରୀ ଓଷା। ସାବିତ୍ରୀ ଓଷାରେ ଆମର ଧର୍ମପତ୍ନୀ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ବୋପା ମା, କ'ଣ ଚାଲିଛି? ହାଁ?
ଆମେ ଯୋଉ ସଜପଟା ଆଣିଥିଲ, ସଜ ହଉଛି।
ସଜ ହଉଛ? କାଇଁ, ଆଜି କ'ଣ କି?
ଆଜି ବ୍ରତ।
ସାବିତ୍ରୀ ବ୍ରତ? କାଇଁ, ସକାଳୁ ତ ଠାକୁରଙ୍କ କତିକି ଯାଇନ?
ଦେବି।
କେତେବେଳେ ବା?
ସଜ।
ଓହୋ, ମେକଅପ୍ ଚାଲିଛି ତାହେଲେ, ମୁହଁରେ ରଙ୍ଗ ବୋଳା ଚାଲିଛି। ଏଇଟା ଆମ ରୁମ୍। କ'ଣ ସଜା ସଇଲା?
ଚାଲ ଚାଲ ଯିବା। ହଁ, ରେଡି ହୁଅ ଜଲ୍ଦି।
କ'ଣ ନାଲି ନାଲି ଦେଖାଯାଉଛୁ, କାଶ୍ମୀରୀ ସେଉ ଭଳିଆ।
ସତରେ ନା କଣ?
ହଁ, ଆଉ କୁଆଡ଼େ?
ଜଲ୍ଦି ଚାଲ। ଆଉ ତମେ ମତେ ଏଇଟା ଗିଫ୍ଟ କରିଥିଲ ଇଏ ଦିନ, ସେଇଟା ଏଇଟା ପିନ୍ଧୁଛି।
ଆଉ ପିନ୍ଧିଦେ। କୁଆଡ଼େ ଯିବ?
ମନ୍ଦିର।
କୁଆଡ଼େ ଯିବା ଯିବି ନାହିଁ, ସେଇଠି ବସ୍ତା। କ'ଣ କହୁଛୁ ବୋଉ? ତୋର ପୂଜା ହବ ତ ଦେଖ, ଭିଡ଼ିଓ ରେକର୍ଡିଂ ଚାଲିଛି ହେଲା। କହ, ମନ ଦୁଃଖ ତୋର ଶାଢ଼ୀ ଆସିନି ବୋଲି? ଆଁ, ବାପା ଆଣିକି ଶାଢ଼ୀ ଦେଇନାହାନ୍ତି? ଆଁ, କ'ଣ ପଳଉଛୁ? ଆଁ, ତମେ କୁଆଡ଼େ ବାହାରିଲ? ମନ୍ଦିର?
ହଁ, ଆସ ଆସ।
କୁଆଡ଼େ ମନ୍ଦିର?
ହଁ, ଚାଲ।
ମନ୍ଦିରକୁ ନେଇକିନି ଡ୍ରାଇଭର ଯିବ, ମୁଁ ଡ୍ରାଇଭର ମତେ କରିଦେଇଛ।
ଜଲ୍ଦି ଆସ, ଓଲା ଡ୍ରାଇଭର ତମେ।
ତୁ କ'ଣ ନୂଆ ବୋଉ ନା ପୁରୁଣା ବୋଉ? କ'ଣ ନୂଆ ନୂଆ ଦେଖାଯାଉଛି, କଥା କ'ଣ? କୁଆଡ଼େ ଯାଉଛ ଶାଶୁ ବୋହୂ ମିଶିକି? ମନ୍ଦିର।
ତମେ ତ ଡ୍ରାଇଭର ହେଇକି ଯିବ।
ଡ୍ରାଇଭରିଆ ଲୋକ ଆଉ
ବସି ପଡ଼ିବା।
ହଁ, ବସିଯା, ଏଇଠି ବସିଯା। ଆମେ ଚାଲିଲେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ସାବିତ୍ରୀ, ଏଇଟା ସାବିତ୍ରୀ ଓଷା ନା ଅମାବାସ୍ୟା ନା କ'ଣ କୁହନ୍ତି ବୋଉ?
ବ୍ରତ।
ସାବିତ୍ରୀ ବ୍ରତ ନାଇଁ କି? ଜାଣିନି ନା, ସେଥିପାଇଁ ପଚାରିଲି। କୁଆଡ଼େ ଯାଉଛ ତମେମାନେ?
ଯାଉଛୁ ଠାକୁରଙ୍କ ପାଖକୁ।
ଠାକୁରଙ୍କ ଡୋରି ଲାଗିଛି ନା ଠାକୁରଙ୍କ କତିକି ଜବରଦସ୍ତ ମତେ ନେଇକି ଯାଉଛ?
ଜବରଦସ୍ତ। ତମର ଇଚ୍ଛା ନଥିଲା।
ମୋ ଚାରିଆଡ଼େ ଯିବାକୁ ଇଚ୍ଛା ଅଛି, ଆଉ କ'ଣ କରିବା, ଆମେ ତ ପୁଅ ପିଲା। ଆଉ ଭଗବାନ ଆମକୁ ଏମିତି ଗଢ଼ିଛି ଯେ ଠାକୁରଙ୍କୁ ବି ଟିକେ ଡାକି ପାରୁନୁ, ଖାଲି ମନରେ ଡାକୁଛୁ, ମନରେ ଭକ୍ତି। ଚାଲନ୍ତୁ ଯିବା ମାଙ୍କ ପାଖ ଦର୍ଶନ କରିବା ପାଇଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on.
ବର୍ତ୍ତମାନ ସାବିତ୍ରୀ ପୁରା ରାଗି ଯାଇଛନ୍ତି ହେଲା। ବର୍ତ୍ତମାନ ଆମେ ଚାଲିଲୁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଆଡ୍ରେସ ବି ଦେଇଦଉଛି, ଯିଏ ବି ଦେଖିବେ ଆସିବେ। ବହୁତ ସୁନ୍ଦର ମନ୍ଦିର। ବଡ଼ ଖଙ୍କିରେ ଆମେ ଯାଉଛୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ମନ୍ଦିର। ଦେଖନ୍ତୁ ମନ୍ଦିର ଆମେ ଯୋଉ ଯାଉଛୁ ତାର ରାସ୍ତାର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ରାସ୍ତା ନାଲି ମହରମ ରୋଡ, ଛୋଟବେଳେ ଆମେ ଯୋଉ ଯାଉ, ସେଇଥିରେ ଆମେ ବର୍ତ୍ତମାନ ଚାଲିଛୁ। ଦେଖନ୍ତୁ କେମିତିକା ରୋଡ। ଛୋଟବେଳେ ଆମେ ଏମିତିକା ରୋଡ ଦେଖିଥିଲୁ ଗାଁ ମାନଙ୍କରେ, ଆମ ଗାଁରେ ବି ଥିଲା। ବର୍ତ୍ତମାନ ଆମେ ଯୋଉଠିକି ଯାଉଛୁ, ଯୋଉ ମନ୍ଦିରକୁ, ଏଇଟା ସର୍ଟକଟ୍ ଆକ୍ଚୁଆଲି,
ସେଇ ଶାଢ଼ୀଟା ପୂଜା କରିଦେବି, ଏଇଟା
ସେଥିପାଇଁ ଆମେ ଯାଉଛେ ଏଇ ରୋଡରେ। ଆଉ ଆରପଟ ରୋଡରେ ଯାଇଥିଲେ ମେ ବି 15 କିଲୋମିଟର ହେଇଥାନ୍ତା।
ଏଇଠି 2-3 କିଲୋମିଟରରେ ଆମେ ପହଞ୍ଚିଯିବା।
ଆଜି ଆମର ବୋଉଙ୍କର ମୋର ଯାଉଛୁ ମନ୍ଦିର, ସାବିତ୍ରୀ ପାଳନ କରିବୁ ସ୍ୱାମୀମାନଙ୍କ ପାଇଁ। ଆଉ ସ୍ୱାମୀମାନେ ତା ପରଦିନ ତ ଗାଳି କରିବେ, ଆମେ ଶୁଣିବୁ ଆଉ ନା କଣ ବୋଉ? ଆମେ ଯାଉଛୁ ଯୋଉ ମନ୍ଦିର, ଆପଣମାନଙ୍କୁ ବି ସେ ମନ୍ଦିର ଦେଖେଇବି। ଆପଣ ଆସନ୍ତୁ, ସେ ମନ୍ଦିର ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ମନ୍ଦିର, ଦେଖନ୍ତୁ, ମନ ଶାନ୍ତି ରହିବ। ଆଉ ଆପଣମାନଙ୍କ ପାଇଁ ସେ ମନ୍ଦିର ସବୁଦିନ ପାଇଁ ଖୋଲା, ଯେତେବେଳେ ଆସିପାରିବେ ସେତେବେଳେ ଯାଇପାରିବେ।
ଏଇଟା ତମ ଘର।
ମଝିରେ ମଝିରେ କାହିଁ ଡୋଜ ମାରୁଛ? ଆଉ ଗୋଟେ କହିବାକୁ କିଛି ଦିଅ।
ଆଉ କଣ କହୁଛ? ଆପଣଙ୍କ ମାନଙ୍କ ପାଇଁ ଖୋଲା ମାନେ ତମ ଦ୍ୱାର ଭଳିଆ କହିଲ। ମନ୍ଦିର ସମସ୍ତଙ୍କ ପାଇଁ ଖୋଲା।
ମୋ ହାତର ମେହେନ୍ଦି ଦେଖୁଛନ୍ତି? ମୋ ହାତର ମେହେନ୍ଦି ମୋ ନଣନ୍ଦ କରୁଛନ୍ତି। ଏତେ ସୁନ୍ଦର ଆର୍ଟ ହେଇଛି।
ବଢିଆ ହେଇଛି ନା? ତାହେଲେ କଣ କହୁଛ, ଭୁବନେଶ୍ୱରରେ ନେଇ ବସେଇଦବା?
ହଁ ବା।
ଦୋକାନ କରିକି ମେହେନ୍ଦି କରିବ।
ବଢିଆ ମେହେନ୍ଦି ପୁରା ଆର୍ଟଟା ବଢିଆ ହେଇଛି। ମାନେ ଏମିତି ମାନେ 3-4 ହଜାର ଦେଲେ ବି ମିଳିବନି, ବଢିଆ ହେଇଛି। ଫୁଲ କିଣୁଥିବେ, ଭିଡ଼ିଓ କରିବ। ଜୁତା ଖୋଲିଦିଅ ଭିତରେ।
ରହିଥା।
ଆଉ ଯୋଉ ଫଳ ଧର, ମୁଁ ସେଇଠି ଯାଉଛି ଫୁଲ ଆଉ ଇଏ କିଣିବି। ହଁ, ଫୁଲ ମୋର।
ଆସି ପହଞ୍ଚିଗଲେ ଆମେ ମାଙ୍କ ପାଖରେ। ମୁଁ ମାଙ୍କର ମନ୍ଦିର ପରିଦର୍ଶନ ଆପଣମାନଙ୍କୁ କରାଉଛି ଭିଡ଼ିଓ ମାଧ୍ୟମରେ। ଆଉ କୁଆଡ଼େ ଯିବ? ଫୁଲ ପାଇଁ ଯିବ? ଚାଲ। ଦେଖନ୍ତୁ ମାଙ୍କ ମନ୍ଦିର।
ଫୁଲ ମିଳିଲାନି?
ଚାଲ ଚାଲ ଚାଲ। ଇଏ ହେଉଛି ମା ତାରିଣୀ ମାଙ୍କ ମନ୍ଦିରର ଦୃଶ୍ୟ, ଆପଣ ଦେଖିପାରୁଥିବେ ସମସ୍ତେ। କ'ଣ କହୁନା, କେମିତି ହେଇଛି? ଇଆଡ଼େ ଟିକେ।
ମାଙ୍କ ମନ୍ଦିର ଆସିଲା ପରେ ଶାନ୍ତି।
ବର୍ତ୍ତମାନ ଯାଉଛନ୍ତି ସାବିତ୍ରୀ ମନ୍ଦିରକୁ ପୂଜା କରିବା ପାଇଁ।
ଦେଖିପାରୁଥିବେ ମାଙ୍କ ମନ୍ଦିର। ଏଇଟା ପଛପଟର ଦୃଶ୍ୟ। ଏଇଠି ଛୋଟ ମନ୍ଦିର ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆଉ ଗଣେଶ ଅଛନ୍ତି, ସୁଭଦ୍ରା ବଳଭଦ୍ର ଏଇଠି ଅଛନ୍ତି, ଦେଖିପାରୁଥିବେ ଆପଣ। ଉପରେ ବଜରଙ୍ଗବାଲି ରହିଲେ, ହନୁମାନ ମନ୍ଦିର ଅଛି। ଇଏ ହେଉଛି ମାଙ୍କର ଯଜ୍ଞ ମଣ୍ଡପ, ଦେଖିପାରୁଥିବେ ଆପଣ। ଏଇଠି ଯିଏ ଯାହା ମାନସିକ କଲା, ଏଇ ଆମ୍ବ ଗଛରେ ବନ୍ଧା ହେଉଛନ୍ତି ବା ଯିଏ ଯାହା ମାନସିକ କରିକିନି ବାନ୍ଧି
ଆଉ ମାନସିକ ପୂରଣ ହେଲେ।
ବର୍ତ୍ତମାନ ଆମର ପୂଜା ସରିଲା, ଆମେ ବର୍ତ୍ତମାନ ବାହାରିଲେ ଘରକୁ। ଦେଖିପାରୁଥିବେ ଚାରିପଟ ଦୃଶ୍ୟ। ଦେଖନ୍ତୁ ମା ତାରିଣୀ ମନ୍ଦିରର ଦୃଶ୍ୟ ପୁରା। ବର୍ତ୍ତମାନ ଆମ ମ୍ୟାଡ଼ାମ ଏଠି ରିଲ୍ସ କରିବାରେ ବ୍ୟସ୍ତ। ଯୁଆଡ଼େ ଗଲେ ଖାଲି ରିଲ୍ସ, ରିଲ୍ସ ଛଡ଼ା କିଛି ନାହିଁ। ସେ ଇନଷ୍ଟାଗ୍ରାମ ଟିକଟକ୍ ଯେମିତି ବନ୍ଦ ହେଲା, ଇନଷ୍ଟାଗ୍ରାମ ବନ୍ଦ ହେଲେ ଏ ଝିଅମାନେ ସବୁ କରିବେ କ'ଣ? ମୁଁ ସେଇ କଥା ଖାଲି ଭାବୁଛି। ଦେଖନ୍ତୁ ମନ୍ଦିର ଚାରିପଟ ଦୃଶ୍ୟ, ପୁରା ପାହାଡ଼ ତଳେ ମା ମନ୍ଦିରଙ୍କର, ମା ତାରିଣୀ ମନ୍ଦିର ଉପସ୍ଥିତ, ଦେଖିପାରୁଥିବେ। ପୁରା ପାହାଡ଼ର ପାଦ ତଳେ ମାଙ୍କର ମନ୍ଦିର। ନ୍ୟାଚୁରାଲ ପରିବେଶ ଆପଣ ଦେଖିପାରୁଥିବେ, ଚାରିପଟ ପୁରା ବହୁତ ସୁନ୍ଦର। ଇଏ ମାଙ୍କର ମେନ୍ ଗେଟ୍, ଏଇ ବାଟ ଦେଇକିନି ମାଙ୍କ ପାଖକୁ ଯିବେ ଆପଣମାନେ।
ଆମେ ମନ୍ଦିର ମା ତାରିଣୀ ମନ୍ଦିରକୁ ଆସିଥିଲୁ। ସେଠି ଦର୍ଶନ ସାରିକିନି ବର୍ତ୍ତମାନ ଘରକୁ ବାହାରିଲୁ। ବର୍ତ୍ତମାନ ଆସି ଗାଡ଼ିରେ ବସିଲେ ବୋଉ ହେରିକା ଆଉ ମୁଁ ରହିଲି। ନମସ୍କାର, ଜୟ ମା ତାରିଣୀ, ଜୟ ଜଗନ୍ନାଥ। ଆଣ୍ଡ ଦେଖା ହେବ ସେକେଣ୍ଡ ବ୍ଲଗ୍ରେ। ଆ ପରଟା ଆସିବ ମୋତେ କେମିତି ପୂଜା କରୁଛନ୍ତି, ସେଇଟା ଆପଣ ଦେଖିବାକୁ ଭୁଲିବେନି। ଆଣ୍ଡ ଯିଏ ବି ଦେଖୁଥିବେ, please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ପ୍ରଥମେ ଆମେ ଭିଡ଼ିଓ କରୁଛୁ, ନୂଆ ଭିଡ଼ିଓ। ଆମେ ଚାଲିଲୁ ଆମ ଘରକୁ। ବାଏ, ଆପଣମାନେ ଭଲରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।